ମୁହେଁ ବଡ଼ କଥା କହିବୁ ହେ, ମନ କରିବନି ଉଣା, ସୁଜନ ହେ, ମନ କରିବନି ଉଣା।
ତୁମ ହିତ ପାଇଁ ବାରତା ମୋର, ବିନତି କରିବ ଘେନା।
ବିଲ ପଡ଼ିଆରେ, ପୋଖରୀ ହୁଡ଼ାରେ ବସୁଥିବ ପାଇଖାନା। ଏବେ ସେହି ସବୁ ଚଳିବ ନାହିଁ, ଏ କରୁଅଛୁ ଆମେ ମନା।
କାରଣ ଏହି ଯେ ଦୂଷିତ ହୁଅଇ ପରିବେଶ ଚଉପାଶ, ସୁସୁରି ବଜେଇ ଡାକି ଆଣିଥାଉ ଆମ ପାଇଁ ସର୍ବନାଶ।
ସେହି ମଳ ସବୁ ପୋଖରୀରେ ମିଶେ ବରଷା ପାଣିରେ ଧୋଇ, ପୋଖରୀ ପାଣି ଦୂଷିତ ହୁଅଇ, ଏକଥା କି ଜାଣ ନାହିଁ?
ଖରା କି ବରଷା, ବେଳ କି ଅବେଳ, ଜାଣେ ନାହିଁ ପାଇଖାନା। ଲାଗିବ ଯେବେ ସେ ଅଥୟ କରିବ, ବାଟ କରିଦେବ ବଣା।
ରାତି ହୋଇଥିଲେ ବାହାରକୁ ଯିବା ବିପଦ ବି ହୋଇପାରେ। ଜନ୍ତୁ ଜନ୍ତା ଭୟ ସାଙ୍ଗକୁ ସୁଜନେ ଅଘଟଣ ଘଟେ ହେଲେ।
ଆଜିକାଲି ଯୁଗ ଯାହା ହେଲାଣି ହେ, କାହାକୁ ଅଜଣା କୁହ? ଝିଅ ବୋହୂ ଯଦି ବାହାରକୁ ଯିବେ, ମହତ ସରିବା ଥୟ।
ଲୋକଙ୍କ ସୁବିଧା ପାଇଁ କି ସରକାର ସୁବିଧା କଲେଣି କେତେ। କାନ ଡେରି ଶୁଣିଥାଅ ସଭାଜନେ, ସୁବିଧାଟି ଏଇ ମତେ।
ବିପିଏଲ ହିତାଧିକାରୀଙ୍କ ପାଇଁ 2200 ଯେ ଟଙ୍କା ଯାଚି ଦଉଛନ୍ତି ସରକାର ଏବେ ପାଇଖାନାଟିଏ ପକ୍କା।
ଏପିଏଲ ଆଉ ସାଧାରଣ ଲୋକମାନଙ୍କ ପାଇଁ କି ଋଣ? 16,000 ଡିଆରାଇ ଦଉଛି, ମନ ଦେଇବାରେ ଶୁଣ।
ପାଇଖାନାଟିରେ କେତେ ବା ଖରଚ, ପାନ ଖିଆ ଠାରୁ ଊଣା। ନିଜ ଘର ଆଗ ସଜାଡ଼ି ରଖିଲେ ଗାଁଟି ସୁନ୍ଦର ସିନା।
ସୁଜନ ହେ, ବିନତି କରିବ ଘେନା, ବିନତି କରିବ ଘେନା।
ସୌଜନ୍ୟ, ଜିଲ୍ଲା ଜଳ ଓ ପରିମଳ ମିଶନ, କଟକ।
ଆଖି, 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 ଏଇ ଆମର ସାକ୍ଷୀ ଆଖି। ଏଇ ଆଖି ନେଇ ଆଉ ଜଣେ ପୁଣି ଦୁନିଆ ପାରଇ ଦେଖି। ଆଖି, ଆଖି, ନେତ୍ରଦାନ ଠାରୁ ଦୁନିଆରେ ନାହିଁ ଆଉ କିଛି ବଡ଼ ପୁଣ୍ୟ। ମରିଲା ପରେ ବି ଅମର ହୁଅଇ ଯିଏ କରେ ଚକ୍ଷୁଦାନ। ଆଖି, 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 ଏଇ ଆମର ସାକ୍ଷୀ ଆଖି।
ନେତ୍ରଦାନ କରି ଅମର ହୁଅନ୍ତୁ। ଆପଣଙ୍କର ନେତ୍ରଦାନ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ହେଉ।
ଶୁଣରେ ଭାଇ, ଶୁଣରେ ଭାଇ, ଶୁଣରେ ଭାଇ, ଶୁଣ। ରାସନ କାର୍ଡ ହିତାଧିକାରୀ ମନ ଦେଇକି ଶୁଣ। ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗର ନିବେଦନ। ରାସନ କାର୍ଡ ସହ ଆଧାର ନମ୍ବରଟିକୁ ଜାଣ। ମନେ ପକେଇ ଯେତେ ସରଳ କର ସଂଯୋଗୀକରଣ। ଖାଦ୍ୟ ସାମଗ୍ରୀ ପାଇବା ପାଇଁ ହେବ ନାହିଁ ହଇରାଣ। ଆମ ଡିଲର ଦୋକାନ ବା ବ୍ଲକ ଅଫିସରେ, ବିଜ୍ଞାପିତ ଅଞ୍ଚଳ ଆଉ ପୌରାଞ୍ଚଳରେ, ଏଥିସହିତ ହୋଇପାରିବ ପୌର ନିଗମରେ।
ଆଜ୍ଞା ହଁ, ଆପଣଙ୍କ ରାସନ କାର୍ଡରେ କଣ୍ଟ୍ରୋଲ ଜିନିଷ ପାଇବା ପାଇଁ ସବୁ ସଦସ୍ୟମାନଙ୍କର ଆଧାର ନମ୍ବରକୁ ସଂଯୋଗ କରେଇ ନିଅନ୍ତୁ। ଏହି ମାସ 31 ତାରିଖ ଭିତରେ ନିକଟସ୍ଥ ଡିଲର, ବ୍ଲକ ଅଫିସ, ବିଜ୍ଞାପିତ ଅଞ୍ଚଳ, ପୌରାଞ୍ଚଳ ଆଉ ପୌର ନିଗମରେ ଏହା ସମ୍ପୂର୍ଣ୍ଣ ମାଗଣାରେ। ସୌଜନ୍ୟ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ, ଓଡ଼ିଶା ସରକାର।
ରାସନ କାର୍ଡ ହିତାଧିକାରୀ ମନ ଦେଇକି ଶୁଣ, ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗର ନିବେଦନ। ରାସନ କାର୍ଡ ସହ ଆଧାର ନମ୍ବରଟିକୁ ଜାଣ, ମନେ ପକେଇ ଯେତେ ସରଳ କର ସଂଯୋଗୀକରଣ। ଖାଦ୍ୟ ସାମଗ୍ରୀ ପାଇବା ପାଇଁ ହେବ ନାହିଁ ହଇରାଣ। ଆମ ଡିଲର, ଦୋକାନ ବା ବ୍ଲକ ଅଫିସରେ, ବିଜ୍ଞାପିତ ଅଞ୍ଚଳ ଆଉ ପୌରାଞ୍ଚଳରେ, ଏଥିସହିତ ହୋଇପାରିବ ପୌର ନିଗମରେ।
ଆଜ୍ଞା ହଁ, ଆପଣଙ୍କ ରାସନ କାର୍ଡରେ କଣ୍ଟ୍ରୋଲ ଜିନିଷ ପାଇବା ପାଇଁ ସବୁ ସଦସ୍ୟମାନଙ୍କର ଆଧାର ନମ୍ବରକୁ ସଂଯୋଗ କରି ନିଅନ୍ତୁ ଏହି ମାସ 31 ତାରିଖ ଭିତରେ। ନିକଟସ୍ଥ ଡିଲର, ବ୍ଲକ ଅଫିସ, ବିଜ୍ଞାପିତ ଅଞ୍ଚଳ, ପୌରାଞ୍ଚଳ ଆଉ ପୌର ନିଗମରେ ଏହା ସମ୍ପୂର୍ଣ୍ଣ ମାଗଣାରେ। ସୌଜନ୍ୟ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ, ଓଡ଼ିଶା ସରକାର।
ଶୁଣରେ ଭାଇ, ଶୁଣରେ ଭାଇ, ଶୁଣରେ ଭାଇ ଶୁଣ, ରାସନ କାର୍ଡ ହିତାଧିକାରୀ ମନ ଦେଇକି ଶୁଣ, ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗର ନିବେଦନ। ରାସନ କାର୍ଡ ସହ ଆଧାର ନମ୍ବରଟିକୁ ଜାଣ, ମନେ ପକେଇ ଯେତେ ସରଳ କର ସଂଯୋଗୀକରଣ। ଖାଦ୍ୟ ସାମଗ୍ରୀ ପାଇବା ପାଇଁ ହେବ ନାହିଁ ହଇରାଣ। ଆମ ଡିଲର, ଦୋକାନ ବା ବ୍ଲକ ଅଫିସରେ, ବିଜ୍ଞାପିତ ଅଞ୍ଚଳ ଆଉ ପୌରାଞ୍ଚଳରେ, ଏଥିସହିତ ହୋଇପାରିବ ପୌର ନିଗମରେ।
ଆଜ୍ଞା ହଁ, ଆପଣଙ୍କ ରାସନ କାର୍ଡରେ କଣ୍ଟ୍ରୋଲ ଜିନିଷ ପାଇବା ପାଇଁ ସବୁ ସଦସ୍ୟମାନଙ୍କର ଆଧାର ନମ୍ବରକୁ ସଂଯୋଗ କରି ନିଅନ୍ତୁ ଏହି ମାସ 31 ତାରିଖ ଭିତରେ। ନିକଟସ୍ଥ ଡିଲର, ବ୍ଲକ ଅଫିସ, ବିଜ୍ଞାପିତ ଅଞ୍ଚଳ, ପୌରାଞ୍ଚଳ ଆଉ ପୌର ନିଗମରେ ଏହା ସମ୍ପୂର୍ଣ୍ଣ ମାଗଣାରେ। ସୌଜନ୍ୟ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ, ଓଡ଼ିଶା ସରକାର।
ଶୁଣରେ ଭାଇ, ଶୁଣରେ ଭାଇ, ଶୁଣରେ ଭାଇ ଶୁଣ, ରାସନ କାର୍ଡ ହିତାଧିକାରୀ ମନ ଦେଇକି ଶୁଣ, ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗର ନିବେଦନ। ରାସନ କାର୍ଡ ସହ ଆଧାର ନମ୍ବରଟିକୁ ଜାଣ, ମନେ ପକେଇ ଯେତେ ସରଳ କର ସଂଯୋଗୀକରଣ। ଖାଦ୍ୟ ସାମଗ୍ରୀ ପାଇବା ପାଇଁ ହେବ ନାହିଁ ହଇରାଣ। ଆମ ଡିଲର, ଦୋକାନ ବା ବ୍ଲକ ଅଫିସରେ, ବିଜ୍ଞାପିତ ଅଞ୍ଚଳ ଆଉ ପୌରାଞ୍ଚଳରେ, ଏଥିସହିତ ହୋଇପାରିବ ପୌର ନିଗମରେ।
ଆଜ୍ଞା ହଁ, ଆପଣଙ୍କ ରାସନ କାର୍ଡରେ କଣ୍ଟ୍ରୋଲ ଜିନିଷ ପାଇବା ପାଇଁ ସବୁ ସଦସ୍ୟମାନଙ୍କର ଆଧାର ନମ୍ବରକୁ ସଂଯୋଗ କରି ନିଅନ୍ତୁ ଏହି ମାସ 31 ତାରିଖ ଭିତରେ। ନିକଟସ୍ଥ ଡିଲର, ବ୍ଲକ ଅଫିସ, ବିଜ୍ଞାପିତ ଅଞ୍ଚଳ, ପୌରାଞ୍ଚଳ ଆଉ ପୌର ନିଗମରେ ଏହା ସମ୍ପୂର୍ଣ୍ଣ ମାଗଣାରେ। ସୌଜନ୍ୟ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ, ଓଡ଼ିଶା ସରକାର।
ଶୁଣରେ ଭାଇ, ଶୁଣରେ ଭାଇ, ଶୁଣରେ ଭାଇ ଶୁଣ, ରାସନ କାର୍ଡ ହିତାଧିକାରୀ ମନ ଦେଇକି ଶୁଣ, ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗର ନିବେଦନ। ରାସନ କାର୍ଡ ସହ ଆଧାର ନମ୍ବରଟିକୁ ଜାଣ, ମନେ ପକେଇ ଯେତେ ସରଳ କର ସଂଯୋଗୀକରଣ। ଖାଦ୍ୟ ସାମଗ୍ରୀ ପାଇବା ପାଇଁ ହେବ ନାହିଁ ହଇରାଣ। ଆମ ଡିଲର, ଦୋକାନ ବା ବ୍ଲକ ଅଫିସରେ, ବିଜ୍ଞାପିତ ଅଞ୍ଚଳ ଆଉ ପୌରାଞ୍ଚଳରେ, ଏଥିସହିତ ହୋଇପାରିବ ପୌର ନିଗମରେ।
ଆଜ୍ଞା ହଁ, ଆପଣଙ୍କ ରାସନ କାର୍ଡରେ କଣ୍ଟ୍ରୋଲ ଜିନିଷ ପାଇବା ପାଇଁ ସବୁ ସଦସ୍ୟମାନଙ୍କର ଆଧାର ନମ୍ବରକୁ ସଂଯୋଗ କରି ନିଅନ୍ତୁ ଏହି ମାସ 31 ତାରିଖ ଭିତରେ। ନିକଟସ୍ଥ ଡିଲର, ବ୍ଲକ ଅଫିସ, ବିଜ୍ଞାପିତ ଅଞ୍ଚଳ, ପୌରାଞ୍ଚଳ ଆଉ ପୌର ନିଗମରେ ଏହା ସମ୍ପୂର୍ଣ୍ଣ ମାଗଣାରେ। ସୌଜନ୍ୟ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ, ଓଡ଼ିଶା ସରକାର।
ଆଜ୍ଞା, ସୌଜନ୍ୟ, ରାଜ୍ୟ ଶ୍ରମ ବିଭାଗ, ଭୁବନେଶ୍ୱର।
ଶୁଣ ଶୁଣ ଭାଇ, ଶୁଣ ଶୁଣ, ମା ମାଉସୀ ଶୁଣ ଶୁଣ, କେନ୍ଦ୍ର ସରକାରଙ୍କ କରୋନା ରୋଗର ସଚେତନ ବାର୍ତ୍ତା ଶୁଣ। କରୋନା ରୋଗରୁ ମୁକ୍ତି ପାଇଁ କି ବେଳୁ ହୁଅ ସାବଧାନ। ଶୁଣ ଶୁଣ ଭାଇ, ଶୁଣ ଶୁଣ, ମାଗଣାରେ ଟୀକା ଦିଅନ୍ତି ସରକାର, ଟୀକା ନବ ମନେ ରଖି। ଗହଳି ଭିତରୁ ଦିଗଜ ଦୂରରେ ଠିଆ ହେବ
ଆଜ୍ଞା ହଁ, ମନେ ରଖନ୍ତୁ, ଭାରତ ସରକାରଙ୍କ ଦ୍ୱାରା ଦିଆଯାଉଥିବା କରୋନା ଟିକା ନିଶ୍ଚୟ ନିଅନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଏହା ସମ୍ପୂର୍ଣ୍ଣ ମାଗଣା। ଭାରତ ସରକାରଙ୍କ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ଅଧୀନସ୍ଥ ଆଞ୍ଚଳିକ ଜନସମ୍ପର୍କ କାର୍ଯ୍ୟାଳୟ, ଭୁବନେଶ୍ୱର ଦ୍ୱାରା ଜନହିତରେ ଜାରି। ଆପଣମାନେ ଜାଣନ୍ତି, ପୋଲିଓ ଏକ ଦୁଃସାଧ୍ୟ ମାରାତ୍ମକ ରୋଗ। ଏହା ମଣିଷକୁ ଅଥର୍ବ ଓ ପଙ୍ଗୁ କରିଦିଏ। ନିୟମିତ ପୋଲିଓ ବୁନ୍ଦା ଖୁଆଇ ଆମେ ଭାରତବର୍ଷକୁ ପୋଲିଓ ମୁକ୍ତ କରିପାରିଛେ। କିନ୍ତୁ ସାବଧାନ, ପଡ଼ୋଶୀ ଦେଶରେ ପୋଲିଓ ରୋଗ ଏବେ ବି ରହିଛି ଏବଂ ଏହା ଆମ ଦେଶକୁ ଯେକୌଣସି ସମୟରେ ଆସିପାରେ। ତେଣୁ ସାରା ବିଶ୍ୱ ପୋଲିଓ ମୁକ୍ତ ହେବା ପର୍ଯ୍ୟନ୍ତ ନିୟମିତ ପୋଲିଓ ବୁନ୍ଦା ଖୁଆଇବା ଚାଲୁ ରହିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଜନ୍ମରୁ 5 ବର୍ଷ ବୟସ ପର୍ଯ୍ୟନ୍ତ ସମସ୍ତ ଶିଶୁଙ୍କୁ ଆସନ୍ତା 22 ତାରିଖ ରବିବାର ଦିନ ନିକଟସ୍ଥ ପୋଲିଓ ବୁଥ୍ କିମ୍ବା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ପୋଲିଓ ବୁନ୍ଦା ନିଶ୍ଚିତ ଖୁଆନ୍ତୁ। ମନେ ରଖନ୍ତୁ, ଚଳିତ ମାସ 22 ତାରିଖ ରବିବାର ପୋଲିଓ ରବିବାର, ପୋଲିଓ ରବିବାର, ପୋଲିଓ ରବିବାର।
ଅଛି ଜବର ତାଜା ଖବର, ଅଛି ଜବର ତାଜା ଖବର, ଗାଁ ହେଉ ବା ସହର, ସଭିଙ୍କ ପାଇଁ ଘୋଷଣାଟିଏ କରୁଛନ୍ତି ସରକାର। ଅଛି ଖବର। ବଡ଼ ଦୁଃସାଧ୍ୟ ପୋଲିଓ ରୋଗ ମଣିଷକୁ କରେ ପଙ୍ଗୁ, ନିକମା କରି ବସେଇ ଦିଏ ଦିନ ସରେ କାନ୍ଦୁ କାନ୍ଦୁ। ବେଳ ଥିଲେ ସାବଧାନରେ ନଥିବ ଆଉ ଡର, ସହଯୋଗର ହାତ ବଢ଼େଇ ଜୀବନକୁ ଧନ୍ୟ କର। ଶୁଣ ଖବର। ପଲ୍ସ ପୋଲିଓ ଦବାକୁ କେବେ ଜମାରୁ ଭୁଲିବ ନାହିଁ। ଜନ୍ମଠାରୁ 5 ବରଷ ଯାଏ ଶିଶୁଙ୍କୁ ଦେବ ଖୁଆଇ। ସୁସ୍ଥ ସବଳ ସମାଜ ଗଢ଼, ହସାଅ ସାରା ସଂସାର। ଗାଁ ଗାଁରେ ଆସିଛି ଏବେ ପୋଲିଓର ଉପଚାର। ଅଛି ଜବର ତାଜା ଖବର, ଅଛି ଜବର ତାଜା ଖବର, ଗାଁ ହେଉ ବା ସହର, ସଭିଙ୍କ ପାଇଁ ଘୋଷଣାଟିଏ କରୁଛନ୍ତି ସରକାର। ହଁ, କରୁଛନ୍ତି ସରକାର, ଏବେ କରୁଛନ୍ତି ସରକାର। ଶୁଣ ଖବର।
ଏବେ ଆଉ ଚିନ୍ତା ନାହିଁ। ପୋଲିଓ ରୋଗର ସମ୍ପୂର୍ଣ୍ଣ ନିରାକରଣ ପାଇଁ ସରକାର ତଥା ସ୍ୱାସ୍ଥ୍ୟ ବିଭାଗ ତତ୍ପର ହୋଇଉଠିଛନ୍ତି। ଏଥିପାଇଁ ଚଳିତ ମାସ 22 ତାରିଖ ରବିବାର ଦିନ ସାରା ରାଜ୍ୟରେ ଜନ୍ମରୁ 5 ବର୍ଷ ବୟସ ପର୍ଯ୍ୟନ୍ତ ସମସ୍ତ ଶିଶୁଙ୍କୁ ପୋଲିଓ ବୁଥ୍ ଓ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ମାଗଣାରେ ପୋଲିଓ ବୁନ୍ଦା ଖୁଆଯିବ। ଏଣୁ ଆପଣମାନଙ୍କୁ ଅନୁରୋଧ, ନିଜ ପିଲାଙ୍କ ପାଇଁ ସମୟ ବାହାର କରି ଚଳିତ ମାସ 22 ତାରିଖ ରବିବାର ଦିନ ନିକଟସ୍ଥ ପୋଲିଓ ବୁଥ୍ କିମ୍ବା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ 2 ବୁନ୍ଦା ପୋଲିଓ ନିଶ୍ଚୟ ଖୁଆନ୍ତୁ ଓ ଆପଣଙ୍କ ଶିଶୁକୁ ସୁସ୍ଥ ରଖନ୍ତୁ। ଦୟାକରି ଭୁଲନ୍ତୁ ନାହିଁ, ଆଗରୁ ଯେତେଥର ପୋଲିଓ ବୁନ୍ଦା ଖାଇଥିଲେ ମଧ୍ୟ ଶିଶୁ ଏଥର ବି ପୋଲିଓ ବୁନ୍ଦା ଖାଇପାରିବ। ମନେ ରଖନ୍ତୁ, ଚଳିତ ମାସ 22 ତାରିଖ ରବିବାର ପୋଲିଓ ରବିବାର। ଜନ୍ମରୁ 5 ବର୍ଷ ବୟସ ପର୍ଯ୍ୟନ୍ତ ସମସ୍ତ ଶିଶୁଙ୍କୁ ପୋଲିଓ ବୁନ୍ଦା ଖାଇବାକୁ ଦିଆଯିବ।
ତେଣୁ ଆପଣମାନଙ୍କୁ ଅନୁରୋଧ, 22 ତାରିଖ ରବିବାର ଦିନ ଆପଣଙ୍କ ଶିଶୁକୁ ନିକଟସ୍ଥ ପୋଲିଓ ବୁଥକୁ ନେଇ ପୋଲିଓ ବୁନ୍ଦା ନିଶ୍ଚୟ ଖୁଆନ୍ତୁ। ଭୁଲନ୍ତୁ ନାହିଁ, ଭୁଲନ୍ତୁ ନାହିଁ, ଭୁଲନ୍ତୁ ନାହିଁ। ଚଳିତ ମାସ 22 ତାରିଖ ରବିବାର ପୋଲିଓ ରବିବାର, ପୋଲିଓ ରବିବାର, ପୋଲିଓ ରବିବାର।
ମାଲକାନଗିରି ଜିଲ୍ଲାବାସୀ, ଧନ୍ୟ ହେଲା ଆମ ମାଟି। ଆମ ସରକାର ଆମ ପାଇଁ ଦେଲେ ଭଲ ଦରବଟି ଭେଟି। ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗର ବଡ଼ ଖବର ଅଛି। ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଏବେ ହୋଇଛି ରେ ପରିବର୍ତ୍ତନ। ଭିଟାମିନ୍ ଯୁକ୍ତ ଚାଉଳ ମିଳିବ, ଦୂର ହେବ ଆମ କଷଣ। ସେଇ ଚାଉଳର କଣିକାରେ ଭାଇ ଭିଟାମିନ୍ ଅଛି ଭରି। ଫଲିକ ଏସିଡ, ଆଇରନ୍ ଆଦି ସ୍ୱାସ୍ଥ୍ୟ ପାଇଁ ହିତକାରୀ। ରାନ୍ଧି ଖାଇଲେ ରେ ଅପପୃଷ୍ଟି ଭଳି, ରାନ୍ଧି ଖାଇଲେ ରେ ଅପପୃଷ୍ଟି ଭଳି ସମସ୍ୟାଟି ଯିବ ହଟି। ମାଲକାନଗିରି ଜିଲ୍ଲାବାସୀ ହୋ, ମାଲକାନଗିରି ଜିଲ୍ଲାବାସୀ।
ଆଜ୍ଞା ହଁ, ସରକାର ଏବେ ମାଲକାନଗିରି ଜିଲ୍ଲାରେ ଭିଟାମିନ୍ ଯୁକ୍ତ ଚାଉଳ ଯୋଗାଉଛନ୍ତି। ସମସ୍ତେ ସୁଯୋଗ ନେବାକୁ ଅନୁରୋଧ। ଏହା ଲୋକଙ୍କ ହିତରେ ଜାରି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ, ଓଡ଼ିଶା ସରକାର।
ଭଲାରେ ଭଲା, କେଡ଼େ ବଡ଼ କାମ ଆମ ସରକାର କଲା। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଲୋକଙ୍କ ଦୁଃଖ ବୁଝିଲା। ଗୋଟିଏ ଦେଶରେ ଗୋଟିଏ ରେସନ କାର୍ଡ ପ୍ରଚଳନ ଯୋଜନା ହେଲା। କେଡ଼େ ବଡ଼ କାମ ଆମ ସରକାର କଲା। ଏବେ ଆଉ ଚିନ୍ତା କର ନାହିଁ ଭାଇ, ଯେ ଯାଉଥାଉ ଯୋଉଠି, ରେସନ କାର୍ଡଟି ସାଙ୍ଗେ ନେଇଥିବ ଦରକାର ବେଳେ ସେଇଠି। ସେଠିକା ସୁଲଭ ମୂଲ୍ୟ ଦୋକାନେ ଦାଖଲ କରିଲେ କାର୍ଡଟିକୁ ତୁମେ ସହଜେ ଉଠାଣ ହେବରେ ଭଲା। କେତେ ବଡ଼ କାମ ଆମ ସରକାର କଲା। ଭଲାରେ ଭଲା, କେତେ ବଡ଼ କାମ ଆମ ସରକାର କଲା।
ଆଜ୍ଞା ହଁ, ଏବେ ନୂଆ ଯୋଜନା ହେଲା ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ। ଏହା ଜନସାଧାରଣଙ୍କ ହିତରେ ଜାରି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ, ଓଡ଼ିଶା ସରକାର। କେତେକ ପରିବାର ପ୍ରକାଶିତ ହୋଇଥିବା ଚୂଡ଼ାନ୍ତ ତାଲିକାରେ ସ୍ଥାନିତ ହୋଇନାହାନ୍ତି। ସେମାନଙ୍କୁ ବ୍ଲକ ବା ପୌରାଞ୍ଚଳ କାର୍ଯ୍ୟାଳୟରେ ପୁରୁଣା ପ୍ରାପ୍ତି ସ୍ୱୀକାର ପତ୍ର ସହ ଆବେଦନ କରିବାକୁ ଅନୁରୋଧ। କୌଣସି ପରିସ୍ଥିତିରେ ଗୋଟିଏ ହେଲେ ଯୋଗ୍ୟ ପରିବାର ରେସନ କାର୍ଡ ସୁବିଧାରୁ ବଞ୍ଚିତ ହେବେ ନାହିଁ। ଏହା ଯାଞ୍ଚ କରାଯାଇ 2ରୁ 3 ମାସ ମଧ୍ୟରେ ସେମାନଙ୍କୁ ବିନା ମୂଲ୍ୟରେ ରେସନ କାର୍ଡ ଯୋଗାଇ ଦିଆଯିବ। ଯୋଗ୍ୟ ପରିବାରଙ୍କୁ ଖାଦ୍ୟ ସୁରକ୍ଷା ଯୋଗାଇବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଏହା ଜାତୀୟ ଖାଦ୍ୟ ସୁରକ୍ଷା ଆଇନର ପରିସରଭୁକ୍ତ। ଆସନ୍ତୁ ଏକ ତ୍ରୁଟିଶୂନ୍ୟ ହିତାଧିକାରୀ ତାଲିକା ପ୍ରସ୍ତୁତ କରିବା ଆପଣଙ୍କ ସହଯୋଗରେ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ, ଓଡ଼ିଶା ସରକାର। ଗ୍ରାହକ ବନ୍ଧୁ, ମନେ ରଖନ୍ତୁ ଓ ଜାଗ୍ରତ ହୁଅନ୍ତୁ। ପ୍ରତ୍ୟେକ ଜିନିଷର ପ୍ୟାକେଟରେ ସର୍ବାଧିକ ରିଟେଲ ମୂଲ୍ୟ ଲେଖାଯାଇଥାଏ। ଜିନିଷ କିଣିଲା ବେଳେ ତାହା ଦେଖି ସଠିକ ମୂଲ୍ୟ ଦିଅନ୍ତୁ ଏବଂ ରସିଦ ମାଗନ୍ତୁ। ଯେଉଁ ଦୋକାନୀ ରସିଦ ଦେଉଛି, ସେଇଠାରୁ ହିଁ ଜିନିଷ କିଣନ୍ତୁ। ଅଧିକ ଜାଣିବା ପାଇଁ ଟୋଲ ଫ୍ରି ନମ୍ବର 18003456724 କିମ୍ବା 18003456760ରେ ଫୋନ କରନ୍ତୁ। ମନେ ରଖନ୍ତୁ, ସଚେତନ ଖାଉଟି ହିଁ ଶକ୍ତିଶାଳୀ ଖାଉଟି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ, ଓଡ଼ିଶା ସରକାର ଦ୍ୱାରା ଜନହିତରେ ଜାରି।